ଆମ କଳା କଳାକାର ଜୀବନରେ ଏଇସବୁ ମେମୋରି ହେଉଛି ଆମର ମୁଖ୍ୟ, ଆଉ କିଛି ନାହିଁ।
ପିଇସି ପଳେଇଲେ।
ହଁ, ଆସନ୍ତୁ। କୋଉଟା?
କାଟି ଦେଇଛୁ।
ଚମତ୍କାର ସରିଲା ଭାବିଲେ।
ମତେ କହିଥାନ୍ତେ ଆମ ଘର ପାଖରେ ଛାଡ଼ିକି ଆସିଲେ ଗୋଟେ ମଜା।
ଯିବା ଯିବା।
ଭାଇ, ଆପଣ ଭଲ ଅଛନ୍ତି? ଆଉ ଜିତୁ କଣ ଆପଣ ହଇରାଣ କରୁଛି କି? ଜିତୁ ଭାଇ କଣ ହଇରାଣ କରୁଛନ୍ତି?
ମୁଁ କହିବି।
ଭାଇ, ଲଳିତ ଭାଇ କହୁଛନ୍ତି ଭଲ ଅଛନ୍ତି, ଆପଣ କଣ କହିବେ ତାଙ୍କ ବିଷୟରେ?
ଲଳିତା ତ ବହୁତ ଭଲ ଅଛନ୍ତି।
ଆଜ୍ଞା।
କିନ୍ତୁ ମୁଁ ଗୋଟାଏ କଥା ଶୁଣିଲା ପରେ ମତେ ବହୁତ ଖୁସି ଲାଗୁଛି। ଲଳିତାଙ୍କ ବିଷୟରେ ମୁଁ ଶୁଣିଲି।
ଆଜ୍ଞା।
ଆଉ ଖୁସି।
ଆରେ ବାह, ଆମର ଲଳିତ କୁମାର ହଉଛି ମ୍ୟୁଜିକ ଡିରେକ୍ଟର, ଯାହାଙ୍କ କତିରେ ଓଡିଶାରେ ସବୁଠୁ ବର୍ତ୍ତମାନ ଅଧିକା କାମ, ଆଉ ବହୁତ ବଢିଆ କାମ ବି କରୁଛନ୍ତି। ଆପଣ ମାନେ ଲଳିତ କୁମାରଙ୍କର ମ୍ୟୁଜିକ ୟୁଟ୍ୟୁବ ଚ୍ୟାନେଲ ମାନଙ୍କରେ ଦେଖନ୍ତୁ।
ଲଳିତ ଭାଇ ତ ଟୋପି ପିନ୍ଧୁଛନ୍ତି, ଆଖି ପାଖରେ ତଳ କଳା ଦେଖାଯାଉଛି। ବର୍ତ୍ତମାନ ଅବିକା କମ୍ପୋଜ ଚାଲିଛି, ଦେଖନ୍ତୁ।
ଆଉ ମୁଁ ଜିତୁ ଷ୍ଟୁଡିଓ ଏବେ ଯାଉଛି, ତୁ କୋଉଠି ଅଛୁ? ହଁ, ଆମେ ଦେଇଦେଇ ଖାଲି ପଳେଇ 5 ମିନିଟ୍ ଏଠି କାମ କହ।